ମାତ୍ର ଆଉ 2-3 ଦିନ ରହିଲା ମକର ସଂକ୍ରାନ୍ତି, ତା ପାଇଁ ଚାଲନ୍ତୁ ଯିବା କରିବା ଆମେ ଘରେ ମକର ଚାଉଳ, ଯାହାକି ଠାକୁରଙ୍କ ଭୋଗ ଲାଗିଥାଏ ଆଉ ଘରେ ସମସ୍ତେ ପ୍ରସାଦ ପାଆନ୍ତି। ତାହା କେମିତି କ'ଣ କରନ୍ତି, ପୁରା ଅଳ୍ପରେ ଯାହା କିଛି ଘରେ ଅଛି ତାହା ଦ୍ୱାରା କରିବା। ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ please like, comment, share, subscribe କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ କରିବା ଆଜି ଷ୍ଟାର୍ଟ ରେସିପିଟି ମକର ଚାଉଳ। ମକର ଚାଉଳ ପାଇଁ ପ୍ରଥମେ ଦରକାର ରାଶି ଆଉ କଦଳୀ, ଅରୁଆ ଚାଉଳ, କ୍ଷୀର, ଗୁଡ଼, ଘିଅ, ଦହି, ମହୁ, ବାସ୍ ଏତିକି। ତାପରେ ଅନ୍ୟ କିଛି ପକେଇଲେ ଚଳିଯିବ। ଦେଖନ୍ତୁ, ଏଠି ମୁଁ ରାଶିକି ଭାଜିକି ନେଇଛି, ଚାଉଳକୁ ଘଣ୍ଟେ ବତୁରେଇକି ନେଇଯାଇଥିଲି, ଆଉ କିଛି ଫଳ, କ୍ଷୀର, ଘିଅ, ମହୁ, ମୋ ପାଖେ ଯାହା ବି ଥିଲା ମୁଁ ତାହା ନେଇକି କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଦେଖନ୍ତୁ କ'ଣ କେମିତି କରିବା। ଆଉ ଇଏ ହେଲା ଖାଇବା କର୍ପୂର ବା ଶ୍ରୀ କର୍ପୂର, ଆଉ ତାରେ ପକାଇବା ପାଇଁ ଅଦା ଛେଚାକୁ ଗୋଲମରିଚ ଛେଚା। ଏବେ ଦେଖନ୍ତୁ, କ୍ଷୀରକୁ ଦେଇଦେଲେ। ପ୍ରଥମେ ପଞ୍ଚାମୃତର ପ୍ରସ୍ତୁତି ହେଇଗଲା। କ୍ଷୀର, ସେଥିରେ ପକାଇଦେବା ଟିକେ ଗୁଡ଼, ତାପରେ ମହୁ, ତାପରେ ଦହି, ଘିଅ, ଏଇସବୁ ଜିନିଷ ହେଲା ପଞ୍ଚାମୃତ ଜିନିଷ। ଏବେ ଦେଖନ୍ତୁ, ସବୁ ଦେଇଦେଲି। ଏବେ ମହୁ ଗୋଟେ ଚାମଚ ଦେଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅଧିକ କରିପାରିବେ, କମ୍ କରିପାରିବେ, ସେଥିରେ କିଛି ମାନ୍ୟତା ନଥାଏ। ଆପଣ ଯେତିକି ଘରେ ଖାଇବେ ଅଧିକ କରିପାରନ୍ତି, କିନ୍ତୁ ଚାଉଳ ଟିକେ ଭିଜେଇକି ନେବେ ସବୁବେଳେ। ଏବେ ଦେଖନ୍ତୁ, ଘିଅ ଦେଲି, ମହୁ ଦେଲି ଆଉ ଦହି ଟିକେ ଦେଲି, ମାନେ ହେଇଗଲା ପଞ୍ଚାମୃତ। ସେଥିରେ ଏବେ ପକାଇଦେଲି ଛେନା। ଛେନାକୁ ଘରେ ନିଜେ କରିଥିଲି, ଆପଣ ବଜାରରୁ ଆଣିପାରିବେ। ଛେନାକୁ ଏମିତି ଟିକେ ଗୁଣ୍ଡ କରିଦେଲେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ କଦଳୀ ନେଇଛି। କଦଳୀ କେମିତି ଗୋଟା ନେଇପାରିବେ, ଚକଟିକି ନେଇପାରିବେ। ଆଉ ଫ୍ରୁଟ୍ ଆପଣ ଏଠି କମଳା, ଡାଳିମ୍ବ, ଅନ୍ୟ କିଛି ଜିନିଷ ବି ପକାଇ ପାରିବେ, ସେମିତି କିଛି ନାହିଁ। ଏ ହେଲା ଦେଖନ୍ତୁ ଚାଉଳ। ଚାଉଳ ଆପଣ ଅଧିକ ବି ନେଇପାରିବେ। ତାକୁ ଟିକେ ଭିଜେଇକି ନେଲେ ପାଟିକି ଭଲ ଲାଗେ ଖାଇବା ପାଇଁ। ତାପରେ ରାଶି, ତା'ର ମୁଖ୍ୟତଃ ହେଲା ରାଶି। ରାଶିକି ଏଠି ମୁଁ ଭାଜିକି ନେଇଛି। ଆଉ ଏଇ ସବୁ ଜିନିଷ ପକାଇ ସାରିଲି। ଦେଖନ୍ତୁ, ତାର ଟେଷ୍ଟ ଆସିବା ପାଇଁ ଗୋଲମରିଚ ଗୁଣ୍ଡ କରିକି ହେମଦସ୍ତାରେ ନେଇଛି, ଆଉ କିଛି ଅଦା ଛେଚିକି ନେଇଛି। ଆଉ ହେଲା ଶ୍ରୀ କର୍ପୂର ଅଳ୍ପ ଟିକେ ଦେବେ, ନଚେତ୍ ଶ୍ରୀ କର୍ପୂର ପାଟି ଭଲ ଲାଗିବନି। ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବେ। ଚାମଚରେ ଗୋଳାନ୍ତୁ କିମ୍ବା ହାତରେ ଗୋଳାନ୍ତୁ। ଆପଣ ଚାହିଁଲେ ଏଠି ଯେଉଁ ଅରୁଆ ଚାଉଳଟାକୁ ଭଲ ଭାବରେ ଆଉ ଟିକେ ବି ଦେଇପାରିବେ। ଆଉ ମନେ ରଖିଥିବେ, ଯଦି ପୁରୁଣା ଚାଉଳ ହେଇଥିବ ନିହାତି ଗୋଟେ ଗ୍ରାଇଣ୍ଡରରେ ଥରେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାହେଲେ ଭଲ ଲାଗିଥାଏ। ଆଉ ଯଦି ନୂଆ ଚାଉଳ ତ ଗ୍ରାଇଣ୍ଡିଙ୍ଗ ନ କଲେ ବି ଚଳିଯିବ। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡର କରିନି ନୂଆ ଚାଉଳ। ଅଲରେଡ଼ି ମୋର ଘଣ୍ଟା ଦେଢ଼ ଘଣ୍ଟା ଭିଜେଇ ଦେଇଥିଲି, ଯେହେତୁ ପୁରା ସେ ସ୍ମୁଥ୍ ହୋଇଯାଇଛି, ତେଣୁକରି କିଛି ଲାଗିବନି। ଆଉ ଦେଖନ୍ତୁ, ଗୋଳେଇ ଦେଇ ସାରିଲି। ଆପଣ ଏଠି ଚାହିଁଲେ ବି ଅଧିକ ପରିମାଣରେ ଦହି, ଛେନା, କ୍ଷୀର ଯେମିତି ଦେବେ ଅଧିକ ହିଁ ହେବ। ଦେଖନ୍ତୁ କେମିତି ଭଲ ଦେଖାଯାଉଛି। ଆପଣଙ୍କୁ କେମିତି ଲାଗିଲା କହିଦେବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।